ବୀରଙ୍କ ପାଇଁ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ବିବାଦ ଏଡ଼ାଇବା ପାଇଁ 10% ସଂରକ୍ଷଣ ଘୋଷଣା। ସିଏପିଏଫ୍ ଓ ଆସାମ ରାଇଫଲରେ ମିଳିବ ସଂରକ୍ଷଣ। ବିବାଦ ପରେ ଅଗ୍ନିବୀରଙ୍କୁ ନିଯୁକ୍ତି ନେଇ କେନ୍ଦ୍ର ମନ୍ତ୍ରଣାଳୟର ବଡ଼ ଘୋଷଣା। ବାରମ୍ବାର ବିବାଦ ପରେ ଅଗ୍ନିପଥ ଯୋଜନାରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରଖିଛନ୍ତି କେନ୍ଦ୍ର ସରକାର। ସିଏପିଏଫ୍ ଓ ଆସାମ ରାଇଫଲରେ 10% ସଂରକ୍ଷଣ ରହିବା ନେଇ ଆଜି ଘୋଷଣା ହୋଇଛି। ଏହାସହ ଗୃହ ମନ୍ତ୍ରଣାଳୟ ଅଗ୍ନିବୀର ଭାବେ ସେବା ପୂରଣ କରିଥିବା ଯବାନଙ୍କ ବୟସ ସୀମାରେ ମଧ୍ୟ ବୃଦ୍ଧି କରିଛନ୍ତି। ସେମାନଙ୍କୁ ଅଧିକ 3 ବର୍ଷ ରିହାତି ଦିଆଯିବା ନେଇ ଘୋଷଣା ହୋଇଛି। ଏହାସହ ଅଗ୍ନିପଥରେ ସାମିଲ ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ପାଇଁ ବୟସ ସୀମାକୁ ମଧ୍ୟ 5 ବର୍ଷ କୋହଳ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ବୟସ ସୀମା 5 ବର୍ଷ କୋହଳ ହୋଇଛି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ଘୋଷଣା ହେବା ପରେ ବିଭିନ୍ନ ରାଜ୍ୟରେ ଯୁବକମାନେ ବ୍ୟାପକ ହିଂସାକାଣ୍ଡ ଘଟାଇବା ସହ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ପ୍ରଚଣ୍ଡ ବିରୋଧ କରିଥିଲେ। ଅସ୍ଥାୟୀ ନିଯୁକ୍ତିକୁ ନେଇ ବିରୋଧ କରାଯାଉଥିବା କୁହାଯାଉଛି। ପ୍ରଚଣ୍ଡ ବିରୋଧ ଓ ବିକ୍ଷୋଭ ସତ୍ତ୍ୱେ ଆସନ୍ତା 24 ତାରିଖରୁ ବାୟୁସେନାରେ ଅଗ୍ନିବୀରଙ୍କୁ ଭର୍ତ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। Bureau report, rising Odisha.